ରୋହିଙ୍ଗିଆ ପଠାଣ ବାଇଆ ପଣ୍ଡା ହେଇ ବ୍ରାହ୍ମଣ ଘରେ ବ୍ରାହ୍ମଣର ଅଭିନୟ କରୁଛି। କେହି କିଛି ଜାଣିପାରୁନାହାନ୍ତି। ଏତିକି ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆଡ଼।
लगे रहो, लगे रहो बाबा।
ଖୁଦା ହାଫିଜ।
खुदा हाफिज।
ତା ମାନେ ତୁ
ଚୁପ୍।
ନାଇଁ, ମିଛ। ଏ କହ, ତୁ ଯାହା କହିଲୁ ମିଛ କହିଲୁ ବୋଲି କହ। ତୁ ମୁସଲମାନ ନୁହଁ, ତୁ ହିନ୍ଦୁ। ଆରେ କହ, ତୁ ବାବର ଖାନ ନୁହଁ, ତୁ ହଉଛୁ ବାଇଆ ପଣ୍ଡା।
ବାବର, ବାବର ଖାନ, ଜନ୍ମ ବାଂଲାଦେଶ, Bengal permanent address, Puri sea beach temporary address, ଆଉ ସେ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ୍।
ନାଇଁ, ମିଛ। ତୁ ଯାହା କହୁଛୁ ମିଛ କହୁଛୁ।
ଶୁଣ, ସତ କଥା କଣ ଶୁଣ। ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ବାଇଆ ପଣ୍ଡା ଆଜିକି ମାସେ ତଳେ ଆଲ୍ଲାହକୁ ପ୍ୟାରା ହେଇଯାଇଛି।
ହଁ?
ପୁରୀ ସି ବିଚ୍ରେ ତାର ମର୍ଡର ହେଲା ପରେ ତା ବାପା ଭାଇ ତାକୁ ନେଇ ସ୍ୱର୍ଗଦ୍ୱାର ଦାହ କରି ଦେଇଛନ୍ତି। ଆଉ ମୁଁ ସାଲାଟା ସେ ସ୍ୱର୍ଗଦ୍ୱାର ପାଖରେ ସି ବିଚ୍ରେ ବସି ଛେଳି କାଟୁଥିଲି। ମୁଁ କୁଆଡ଼େ ସେ ବାଇଆ ପଣ୍ଡା ଭଳି ଦେଖାଯାଉଛି। ସେଇଥିପାଇଁ ଅଜୁ ପଣ୍ଡା ମତେ ଘରକୁ 1 ଲକ୍ଷ ଟଙ୍କା ପ୍ରତିବଦଳରେ ବାଇଆ ପଣ୍ଡାର ଅଭିନୟ କରିବା ପାଇଁ ନେଇ ଆସିଛି। ଆଉ ସେ କଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ମରିଯିବ। ଆଉ ସେ ବୁଢ଼ିଆ ମରିଗଲା ପରେ ଏ ବାବରର ଆକ୍ଟିଂ ଶେଷ। ଏ ବାବର ଫେରିଯିବ ତା ଜାଗାକୁ।
ତାହେଲେ ମୁଁ ଏବେ କଣ କରିବି? ମୋ ଅବସ୍ଥା ଏବେ କଣ ହବ? ମୋ ପ୍ରେମ ଥିଲା ମୋ ପାଇଁ ସଂଘର୍ଷ କଳର ଆରାଧନା। ଆରେ ଏବେ ମୁଁ କାହାର ହେବି? ଜଗାର ହେବି ନା ଆଲ୍ଲାର ହେବି? ହିନ୍ଦୁର ହେବି ନା ମୁସଲମାନର ହେବି? ବାବାଙ୍କୁ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ବାବାଙ୍କୁ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ମାନେ?
ଏଇ ଶୁଣ, ପୁରୀ ସି ବିଚ୍ରେ ସବୁ ବଡ଼ ବଡ଼ ହୋଟେଲ ଅଛି। ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି। ସେମାନେ ରାତିରେ ସେମାନଙ୍କୁ ଲଡ଼କି ଦରକାର ହୁଏ। ଆଉ ତୁ ତ ଯେମିତି ହେଇଛୁ, ରାତି ଗଲେ ହାତୀ ଆଣିବୁ। ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପୁରା ନିକା କରିନୁ, ତୋର ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ଅବଶ୍ୟ ମୋର ଟିକେ ଟିକେ ସନ୍ଦେହ ହେଇଥିଲା, ତୁ ମୋ ବାଇଆ ନନା ବୋଧେ ନୁହଁ। କାରଣ ଏତେ ବର୍ଷ ହେଲାଣି ଯେ ମତେ ଆଖି ଉଠେଇ ଚାହିଁ ନଥିଲା ସେଦିନ। ହେ ଭଗବାନ, ତୁମେ କଣ କରିବି, କଣ କରିବି ମୁଁ? ଏ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ନା ମୁସଲମାନର? ଆରେ କାହାର ହବ ସେ? ତାର କଣ ହବ? ବ୍ରତଘର ହବ ନା ସୁନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ? ଆରେ କାହାର ହବ ସେ?
200 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଆବେ ତୁ ମଣିଷ ନା ଜାନୁଆର?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सार झोंका।
ନା! ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣାର ପ୍ରତିଶୋଧ ନେବାକୁ ଯାଇ ସେ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବା ପାଇଁ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ। ଛାଡ଼ିବିନି ମୁଁ ତତେ। ଏବେ ସବୁ କଥା ସମସ୍ତଙ୍କୁ କହିଦେବି। ମୁଁ ତତେ ପୋଲିସରେ ଦେବି।
ଏ ଶୁଣ, ଧମକ ଦଉଛୁ ବାବରକୁ? ଏ ପୋଲିସର ଧମକ ଦଉଛୁ? ଶୁଣ, ମୁଁ ଏଠୁ ଚାଲିଯିବା ପୂର୍ବରୁ ସେ ବୁଢ଼ିଆକୁ ସବୁ ସତ କଥା କହିଦେବି। ଆଉ ସେ ବୁଢ଼ିଆ ଯେତେବେଳେ ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ, ସେ ବୁଢ଼ିଆ ଠକି ମରିଯିବ।
ମରିଯାଉ ସିଏ, ମରିଯାଉ। ହେଲେ ଜାଣି ଶୁଣି ଏତେ ବଡ ଅନ୍ୟାୟ ମୁଁ କରିପାରିବିନି। ତୋ ଭଳି ଗୋଟେ ବିଧର୍ମୀକୁ ଏ ଘରେ ମୁଁ ରହିବାକୁ ଦେଇପାରିବିନି। ଆରେ ଏ ଘରେ ଜଗା ଅଛି, ଜଗତ ଯାକର କଳା ସାଆନ୍ତ ଏ ଘରେ ପୂଜା ପାଉଛି।
ପାଇଁ ଏ ଘର ଅପବିତ୍ର ହେଇଯାଇଛି। ଏବେ ଏଇ ମୁହୂର୍ତ୍ତରେ ସବୁ ସତ କଥା ବଡ ମାକୁ କହି ତତେ ଏ ଘରୁ ବିଦା କରିବି।
ଜୟ ଜଗନ୍ନାଥ। ତମ ଘରର ସେ ଅଷ୍ଟ ଠାକୁର ଜଗନ୍ନାଥ ମୂରତ ମୋର ଟାର୍ଗେଟ। ଜଗନ୍ନାଥ ମୂରତ ନ ପାଇବା ଯାଏ ଏ ବାବର ଏଠୁ ଯିବନି।
ଏ ପାଇବନି, ପାଇବନି, ଜମା ପାଇବନି। ତାକୁ ନବା ତ ଦୂରର କଥା, ତାକୁ ତୁ ଆଖିରେ ତୋର ଦେଖି ବି ପାରିବୁନି। ବରଂ ଦେଖ ମୁଁ ତୋତେ ଏ ଘରୁ କେମିତି ବିଦା କରୁଛି। ବଡ ମା!
ମାନେ ବହୁତ ପାକର ପାକର କରୁଛୁ ସବୁ। ତମେ ଚିହ୍ନିଛୁ ମତେ? ମୁଁ ବାବର ଖାନ, ରୋହିଙ୍ଗ୍ୟା ପଠାଣ।
ଏ ଭଉଣୀ କହୁଛି, ଛାଡ଼ ମୋ ଭଉଣୀକି।
ହଉନି।
ଭାଇ, ମାର, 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 ମାର ଏଟାକୁ। ମାରି ମାରି ଜୀବନ ଏଟାକୁ ଶେଷ କରିଦେଲ ଭାଇ। ତୁ ସତ କହୁଥିଲୁ ଭାଇ, ଏଇଟା ଆମ ବାୟାନା ନୁହଁ, ଏଇଟା ହଉଛି ବାବର ଖାଁ, ଗୋଟେ ରୋହିଙ୍ଗ୍ୟା ମୁସଲମାନ। ମୋ ଜୀବନକୁ ବର୍ବାଦ କରିଦେଇଛି, ମୋ ଜୀବନଟାକୁ ଏଇଟା ସ୍ପଏଲ କରିଦେଇଛି। ତାପରେ ବି ତା ମନସାଥି ନିଜେ କହୁଛି କଣ ଏ ଘରୁ ସେଇଦିନ ସେ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଶାସ୍ତ୍ର ଜଗନ୍ନାଥ ମୂର୍ତ୍ତି ନେଇକି ଯିବ।
ଟକ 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 ହେଇ ଡାଇଲଗ କହିଲା, କାହାକୁ କହିଲୁ? ଏ ଯୋଉ ଡାଇଲଗ ଟେମ୍ପର ଦେଇ କହିଲୁ, କାହାକୁ କହିଲୁ?
ମୋ ଭାଇ କି।
ତୋ ଭାଇ ବା ନାଟକ ଲେଖିଛି, ତାକୁ କଣ ନାଟକ ବୁଝଉଛୁ କିଲୋ? ମୋ କାହାଣୀର କାହାଣୀକାର ବା ସେ ନିଜେ। ସେ ନିଜେ ମତେ ଟିକେ ବାୟା ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ତା ବଢିଆ କଥା, ରୁପିଆ ତ ପାଇ ଯାଇଛି, ଅଭିନୟ ନଉ, ମଞ୍ଚ ତ ଉଠିଥିବ, ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ଯିବା ପୂର୍ବରୁ ପଠାନ କେବେ ଝୁଟା ନେଇ, ପଠାନ ସଚ୍ଚା ହେ। ଯିବା ପୂର୍ବରୁ ସେ ବୁଢିଆକୁ ମୁଁ କହିଦେବି, ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ, ମୁଁ ବାବର ଖାନ। ତୁ କହୁଥିଲୁ ନା ବୁଢିଆ ଜାଣିଲେ ଠକି ମରିଯିବ? ବୁଢିଆ ମରିବ, ମୁଁ ଦେଖିବି, ତାପରେ ଯିବି।
ମରିଯାଉ, କଣ ହେଇଗଲା ସେଇଠୁ? ଆରେ ବାବା, ତା କଳା ସାଆନ୍ତ ଚାଲିଗଲେ ସେ ବି ସେମିତି ମରିଯିବ। କଣ ଦେଖିବୁ କହନି?
ମାର, ଆଉ ଗୋଟେ କୁଆଡେ ମାର। ତୁ ସାଲି ବହୁତ ବକର ବକର କହୁଛୁ।
ହଁ।
ସେ ବୁଢିଆ ଏକା ମରିବନି ତ ତୁ ବି ମରିବୁ। ହୁଁ, ଏଇଟା ଫାଶୀ ହବ। ଜିତେନ୍ଦ୍ର ସାଜିଛି, ତାହେଲେ ଆକ୍ଟିଂ କରିବାକୁ ନିଆଯାଉଛି, ପୁଣି ମାରୁଛି। ଏ ଏଇଟାକୁ ଫାଶୀ ହବ, ତୁ ମରିବୁ, ଆଉ ସେ ବୁଢୀର ଝିଅ ସୁନା ସେ ବିଚାରୀ ସୁଇସାଇଡ କରିଦବ।
ହଁ ନା, ତୁ କଣ ଯମ? ହଇରେ ଡାକିଆ, ତୁ କଣ ଯମ? ମୋ ଭାଇକି ଫାଶୀ ହବ?
ମୁଁ ଚିତ୍ରଗୁପ୍ତ।
ହଁ ନା, କଣ ତୋ କଥାରେ?
ମୋ କଥାରେ କାହିଁ? ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ।
ଏ, ତୁ ମଣିଷଟା ନା ପାଗଳଟା ବେ? ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁନୁ? ତୁ ମୋ ନାଁରେ ଏତେ ବଡ କଥା କହି ସାହସ କରିପାରିଲୁ କେମିତି ବେ?
ଭାଇ ବାବର ସେ କଥା କହୁନି, ବଳାତ୍କାର ହେଇଥିବା ଝିଅ କହୁଛି।
କୋଉ ଝିଅ ସିଏ?
ବାଇଆ ପଣ୍ଡାର ଭଉଣୀ ସୁନା।
ଏ ସୁନା, ଆରେ କଣ ଈଶ୍ୱର, ତୁ କଣ ଏମିତି ଦେଖାଉଛୁ? ଆଲେ ମୁଁ ପରା ତୋତେ ପଚାରୁଛି, କଣ ଈଶ୍ୱର?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦିଶିଥାନ୍ତା ଲୋ ରାଧା?
ତାମାନେ ତୁ କହିବାକୁ ଚାହୁଁଛୁ? ନାଇଁ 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 ନାଇଁ, ମିଛ, ମିଛ କହୁଛୁ ତୁ।
ମିଛ? କୋଉଟା ମିଛ? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଏ ଭାଇ, ନାଇଁ ଲୋ ଭାଇ, ନାଇଁ, ଇଏ ସୁନା ମିଛ କହୁନି ଲୋ ଭାଇ। ଇଏ ସୁନା ଯାହା ସବୁ କହୁଛି ସବୁ ସତ କହୁଛି, ସେ ମିଛ କହୁନି। ତା ପରିସ୍ଥିତି କହିଦଉଛି, ସେ ସତ କହୁଥିଲୁ ଭାଇ। ହେଲେ ତୁ ଆମର କହିଦେ, ତୁ ଆମର କହିଦେ, ଏ ଲୋକଟା ତୋ ନାଁ ଯାହା କହୁଛି ସେ ସବୁ ମିଛ। ଆମର ସୁନା ଏଭଳି ଅବସ୍ଥା ପାଇଁ।
ଅଜୁ ପଣ୍ଡା ଦାୟୀ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଜୁ ପଣ୍ଡା ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ହାତ, ଫସି ଫସି ଯାଏ ଚୋରା ବାହାଲି ରେ।
ଏ ସୁନା, ଆଲୋ ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୁନେଇରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଏ ସୁନା, ମତେ ଦେଖ, ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣିଲେ ଆଗ ତୋ ହାତରେ ଧରେଇ ଦିଏ। ଏ ଭାଇ ପଣିଆ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ଘରେ ଦେଖେଇ ଦଉଛି, ମାର ମତେ। ହେଲେ ଏମିତି କଥା କହନି ଲୋ। ତାହେଲେ ତୁ ଏମିତି କଥା କହିଦେଲେ ଭୂମିକମ୍ପରେ ମାଟିଟା ପାଟି ଖଣ୍ଡ ଖଣ୍ଡ ହେଇଯିବ, ପାଣିରେ ସୁନାମି ଆସି ଜଳସ୍ଥଳ ଏକା।
ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ। ବଞ୍ଚି ଥାଉ ଥାଉ ତ ଅଜୁ ଭାଇଟା ମରିଯିବ ଲୋ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ସୁନା, ଏ ଘର ଉପରୁ ଗୋଟେ ଆକାଶ ଜନ ଧୂମକେତୁ ମାଡ଼ି ଆସୁଛି। ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ମଥା ଭାଙ୍ଗିଦେବୁ, ତାହେଲେ ସେ ବିପଦରୁ ଆମକୁ କିଏ ଉଦ୍ଧାର କରିବ ଲୋ? ହେଲେ କିଏ ଉଦ୍ଧାର କରିବ?
ଏ ସୁନା, ଓ ସୁନା ଭଣ୍ଡା ପରା, ଆଉ ତୁ ଯାହା ବୁଦ୍ଧିରେ ପଡି ବାଟ ଚାଲୁଛୁ, ସେଟା ମଣିଷ ନୁହଁ, ସେଟା ଗୋଟେ ଶୈତାନଟା, ରାକ୍ଷସଟା। ଅନେଇଲୁ, ସେ ତତେ ଜାଣି ଶୁଣି ତତେ ମଶାଣିକୁ ନେଇଯାଉଛି। ମରିଯିବ ଲୋ ସୁନା, ତୁ ମରିଯିବୁ। ତୁ ଜମା ତା କଥା ବିଶ୍ୱାସ କରନା, ତା ଉପରେ ଜମା ବିଶ୍ୱାସ ରଖନା। ଆଉ ତୁ ଯାକୁ ତୋ ଭାଇ ବାୟା ପଣ୍ଡା ବୋଲି କହୁଛୁ, ସେ ତୋ ଭାଇ ବାୟା ନୁହଁ।
ଇଏ ତମ ଭାଇ? ହଁ, ଇଏ ମୋ ବାୟା ଭାଇ। ତମର ମୋର କେହି ନୁହଁ। ତମେ ହଉଛ ଆମର ଶତ୍ରୁ।
ସୁନା।
ଠିକ ଅଛି, ତମେ ଭାଇ ଭଉଣୀ ଦି ଜଣ ଯାକ ଆମ ଘରେ କଳା କନା ବୁଲେଇବାକୁ ଚାହୁଁଛ।
ସୁନା।
ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକି ନେଇ ତମେ ବାହାର ଦେଶରେ ଚାଲାଣ କରିବାକୁ ଚାହୁଁଛ।
ସୁନା।
ତମ ଚାଲାଣ କେହି ବୁଝିପାରୁନାହାନ୍ତି ଭାବୁଛ?
ସୁନା।
ଯାଅ, ପଳେଇ ଯାଅ ଏଠୁ।
ସୁନା, ତୁ କଣ କହୁଛୁ?
ଆଉ ନହେଲେ ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ନାଇଁ, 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 ନାଇଁ।
ପୋଲିସ ଆଗରେ କହିବି, ଏ ଅଜୁ ପଣ୍ଡା ମତେ ବଳାତ୍କାର ଏଟାକୁ ସଜା ଦିଅନ୍ତୁ, ଏଟାକୁ ଫାଶୀ ଖୁଣ୍ଟରେ ଚଢେଇ ଦିଅନ୍ତୁ।
ଆଲୋ, ନାଇଁ ଲୋ, ତୁ
ତ ଭାଇ ଅଛି।
ଆଜ୍ଞା।
ମା, ଆଲୋ ମା।
ସେଦିନ ସେ ଶୈତାନଟା ଆସିଥିଲା, ମତେ କହିଦେଇ ଗଲା ସେ ଆମ ଜଗାକୁ ନେଇଯିବ।
ଆଉ?
ତୁ ଆମ ଜଗାକୁ କୁଆଡେ ନେଇଯା।
ତୁ ଯା ନେଇଆ, ମୁଁ ନେଇ ପଳେଇବି, ଯା।
ବଡ ମା, ସେ ତାକୁ କୁଆଡେ ନେଇଯିବେ?
ଏ ରାଧା, ତୁ ଠିକ ସମୟରେ ଆସି ପହଞ୍ଚି ଆସିଲୁ ମା। ତୁ ଗଲୁ, ଆମ କଳା ସାଆନ୍ତକୁ ନେଇ ଆସି ଆମ ବାୟାକୁ ଦେଇଦେଲୁ, ସେ ତାକୁ ନେଇଯାଉ।
କିନ୍ତୁ ବଡ ମା, କଳା ସାଆନ୍ତ ଚାଲିଗଲେ ଆଉ କେବେ ବି ଫେରିବନି।
ଆରେ, ତମେ ବୁଝୁନ କାହିଁକି? ସେଦିନ ଯଦି ତା ଭକ୍ତମାନେ ବଡ ଦେଉଳରୁ କଳା ସାଆନ୍ତକୁ ନେଇଯାଇନଥାନ୍ତେ, ତାହେଲେ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆଜି ଯଦି ଆମ ବାୟା ଏ ଘରୁ ଜଗାକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ନେଇଯିବେ।
ଶୈତାନ କେହି ନୁହେଁ ବଡମା, ସେ ଶୈତାନ ହଉଛି ଏ ବଡମା, ଆମ ଜଗା ଯୋଉଠି ଅଛି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ, ତମେ ଏମିତି କାହିଁକି କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ମୋ ଜଗାକୁ ବାୟା ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ଯାହାକୁ ତମେ ତମ ପୁଅ ବାୟା ବୋଲି କହୁଛ ବଡ ମା, ଯାହାକୁ ତମେ ତମ ପୁଅ ବାୟା ବୋଲି କହୁଛ, ସେ
ବାୟାରେ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ ନେଇ
ଯା ଯା ଲୋ ମା, ନେଇ ଆ।
ବଡମା।
ବଡ ମା, ବଡ ମା।
ଏ ବଡମା।
ଯା ମା, ନେଇ ଆ, ଯା।
କଥା ଟିକେ ଶୁଣ ବଡ ମା।
ଶୁଣିଲେ ତ ବଡ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ ମାଟା ମରିଯିବ। କେଇଟା ଦିନ ତ ବଞ୍ଚିବ? ତା ଜଗାକୁ ତା ପୁଅ ବାୟା ପଣ୍ଡା ନେଇଯିବ, ଜଗୁନି ସାଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ଭାବୁଥାଅ, ପନ୍ଧାଟା ଯାକ ବସି ଭାବୁଥାଅ, ଜଗା ତମର ଫେରିବ। ସେଦିନ ସେ କଳା ପାହାଡ଼ ସିନା ଫେରି ଯାଇଥିଲା, ହେଲେ ଏ ବାବର ଜମା ଫେରିବନି। କିରେ ହଉଛି ପଣ୍ଡା, ନାଟ ଭୁଲ ଭାଲ କାହିଁ ହଉଛି? ଆଁ? କହିଥିଲୁ ଗୋଟାଏ, ହଉଛି ଗୋଟାଏ। ଶୁଣ, ସବୁ ଚୁପଚାପ ରହିବ, ନାଟ ଠିକ ହବ। ଯଦି ତୁ ବେଶୀ ବକର ବକର ହେଇଛୁ, ତୋର ମୋର ଭିଡିଓ ତୋ ବାପା ପାଖକୁ ପଠେଇଦେବି। ଆଉ ଅଜୁ ପଣ୍ଡା, ତୁ ଯଦି ମୁହଁ ଖୋଲିଛୁ, ତାହେଲେ ସୁନା ଯାଇ ପୋଲିସ ଆଗରେ କହିବ
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ବଢିଆ, ଦାରୁଣ ଅଭିନେତ୍ରୀ।
ବାୟା।
ମା, ଆଲୋ ମା, ଦେ, ମୁଁ ନେଇ ପଳାଇ ତାକୁ, ଦେ ଦେ, କାମ ସରୁ ମୋର, ଦେ।
ଏ ରାଧା, ତୋ ଜଗାକୁ ମୋ ପୁଅ ବାୟାକୁ ଦେଇଦେ।
ଦେଇଦେବି ବଡ଼ ମା। ଆମ ଜଗାକୁ ତମ ପୁଅ ବାୟାକୁ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀ ମାନଙ୍କର ନଜର ନ ପଡ଼ିପାରିବ। ବାୟାନା, ନେଇଯାଅ, ଆମ କଳା ସାଆନ୍ତକୁ ତମେ ନେଇଯାଅ। ତମେ ତ ଏତେ ଦୂରକୁ ନେଇଯିବ ଯେ ଯୋଉଠିକି ସେ ବିଧର୍ମୀ ମାନଙ୍କର ଛାଇ ଯେମିତି ନ ପଡ଼ିପାରିବ। ହେଲେ ଗୋଟାଏ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ରହିଲେ ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି ତାକୁ ବିକଳରେ ଥାଇ ଡାକୁଥିବ, ସେ ନ ଜାଣିପାରିବ, କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟାଏ ଆଖି ତାର ଚନ୍ଦ୍ର। ଅପଲୋକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଭୋଗ ଖାଏ, ତଥାପି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବୁ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଗଡ଼ିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଗଡ଼ିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ କଣ ସବୁ ଜାଣିପାରୁନୁ? ଆରେ, କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ ବେଦରଦୀ ତୁ କଳା ସାଆନ୍ତ।
ଭଗବାନ, ସତରେ କଣ ମୋ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ।